ରାଧେ ରାଧେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଶାରୀରିକ ଭାବେ ଯଦି କହିବି, ମୋର ଭଲ ଖରାପ ସେମିତି ଲାଗି ରହିଛି। ଆଉ ଆଜି ଦିନ ଯାକର ବ୍ଲଗ୍ଟା ଆକ୍ଚୁଆଲି ରାତି 8ଟାରେ ଆରମ୍ଭ କରିଥିଲି ଆଉ 9ଟା ପାଖାପାଖିରେ ହିଁ କିଛି ମୋମେଣ୍ଟର ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଇଛି। କାହିଁକି ଦିନ ଯାକ ଆଜି ବ୍ଲଗ୍ କରିପାରିନଥିଲି ଗଲା କାଲି, ତ ନିହାତି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇନଥିଲା। ତ ଏମିତି ହେଇକି ତ ଦିନ ଯାକ ଏତେ କିଛି କାମ ଥିଲା, ଯେଉଁଥିପାଇଁକା ଦେହ ଏତେ ବଥା କରୁଥିଲା ଆଉ କହିବାର ନଥିଲା। ତ ଅନିକି କହିଲି, ଟିକେ ଆସିକି ମୋତେ ଟିକେ ସୋରିଷ ତେଲ ଘଷିଦେ। ତ ଆସିକି ଟିକେ ସୋରିଷ ତେଲ ଘଷିଥିଲା। ଯେହେତୁ ଅଧିକ କାମ ଥିଲା, ଚୁଟି ବହୁତ ଅସନା ଲାଗିଲାରୁ ଚୁଟି ବି ସଫା କରିଦେଇଥିଲି। ତ ସେଥିପାଇଁ ଲାଗୁଥିଲା କି ରାତିରେ ମୋତେ ଥଣ୍ଡା ଧରିବ। ତ ସେଥିପାଇଁ ଅନିକି କହିକି ଟିକେ ବଢ଼ିଆ ସେ ସୋରିଷ ତେଲ ମାଲିସ ହେଇଗଲେ। ଆଉ ସେଇ ଭିତରେ ଛୁଆମାନେ ମାଡ଼ ଗୋଡ଼ି ହେଇକି ମଧ୍ୟ କମ୍ପ୍ଲେନ୍ କରିବା ପାଇଁ ଆସୁଥାନ୍ତି। ତ ଏବେ ତ ବ୍ଲଗ୍ ମୁଁ ପୁରା ଦିନ ଯାକ ଏମିତି 2-3 ଦିନ ହେଲାଣି ବ୍ଲଗ୍ ଜମା ମାନେ ସକାଳୁ ଆରମ୍ଭ କରିକି ଯେମିତି ରାତିରେ ଦେଉଥିଲି ସେମିତି ଦେଇପାରୁନି ହେଲା, ତ ଟିକେ ପ୍ରୋବ୍ଲେମ୍ ରହିଯାଉଛି ବୋଲିକା। ତ ଶୁଭ ସନ୍ଧ୍ୟା ଆଜ୍ଞା ଆପଣମାନଙ୍କୁ। ଆଜି ଗୋଟେ ଦିନ ଟୋଟାଲ୍, ଯେମିତି କାଲି ଗଲା କାଲି ବି କହିଥିଲି ବ୍ଲଗ୍ ବନେଇନି, କିନ୍ତୁ ଭିଡ଼ିଓ ଯାହା ଯେତିକି ହଉ ଦେଇଛି। ଆଜି ବି ସେମିତି ଗୋଟେ ଦିନ ହେଲାଣି ସକାଳେ ଯାଏଁ ବ୍ଲଗ୍ ବନେଇନି। କ'ଣ ଗୋଟେ ମାଡ଼ ଗୋଡ଼ି ହେଇକି ଆଇଲେ ଘରକୁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଖାଲି ଚୁଗୁଲିଆ ଭଳିଆ ହଉଛି ଲୋ।
କ'ଣ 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 ମ? ମତେ ଟିକେ ଶାନ୍ତିରେ, ଟିକେ ମାନସିକ ଶାନ୍ତି ଟିକେ ଦରକାର। ତମେ କାଇଁ କେଁ କେଁ, ତୁ କାଇଁ ଯିବାକୁ ଲାଗୁଛି ତ ଏଠି? କ'ଣ କଥା?
ମୁଁ କିଛି କହିନି, ଖାଲି ତା ବାବା
ମୁଣ୍ଡ ପିଟି ଦେବି, ଅକାରଣେ ମରିଯିବି, ଗଲା ସବୁ ଶାନ୍ତିରେ ରହିବ।
ଖାଲି ଏଠିକି ଯାଉଛି, ସେଠିକି ଯାଉଛି, ଏମିତି ସେଖୁ କେମିତି
ଆଉ ସେ କହିଲେ କହିଲେ କି ଶୁଣୁଛି ତା କଥା?
ନାଇଁ ନା, ଖାଲି ମନରେ ଖାଲି ବଦନାମୀ ଗୁରା କରୁଛି।
ସାହେବ।
ଖାଲି ଗୋଇଠା।
ତ ଏମିତି ବଡ ଭାଇ ଗୋଡ ଉଠାନ୍ତି? ଏଇ ଆମ ସଂସ୍କାର, ଗୋଡ ଉଠାନ୍ତି ବଡ ଭାଇ କି?
ଆର ରୁମରେ ବା ଗୋଡ ଉଠେଇଲା ମତେ। କରୁଛି ତତେ।
ଏଇଥିରେ ଆପଣ ମାନେ ସାହେବକୁ ଭଲ କହୁଛନ୍ତି? ଏଟା ଭଲ ପିଲାଟା ନୁହଁ। କଣ ପାଇଁ ଭାଇ କି କଣ ପାଇଁ ଗୋଡ ଉଠଉଛୁ? ଭାଇ ପା ରାମଚନ୍ଦ୍ର, ତୁ ଲକ୍ଷ୍ମଣ। ଆଉ କିଏ ତୁ? ଆଜି ଦିନ ଯାକ ରୋଗିଣା ମାର କଣଟା ତୁ ସେବା କଲୁଣି? କି ପୁଅ ତୁ ହେଇଛୁ? କି ସେବା ଆଜି ମାର ତୁ କରିଛୁ ମତେ ଫାର୍ଷ୍ଟ କହିଲୁ ସକାଳୁ ଆଜି? ଆଉ
କାଇଁ ଗୋହଟ ହେଇଯାଉଛି।
ଏଇ ଗୋଟ ହଉଛି। ଆଚ୍ଛା, ଆଉ କୋ ସେବା କର? ମୋ ଗୋଡ଼ ଘଷି ଦେବୁଟି। ତୋ ବାବା ଆସିକି ଘଷିଗଲା, ତୁ ମତେ ଘଷି ଦେବୁଟି।
ଛାଡିବାକୁ ଇଚ୍ଛା ହଉନି ଲୋ।
ତ ଛାଡ଼ି ଦେ, ସେମିତି କହନା।
କି ସାଇଜ ତୁ କେତେ।
ତ ସକାଳୁ ଆଜି ଭିଡ଼ିଓ ବନେଇନି କିଛି। ଭିଡ଼ିଓ କଣ ବନେଇବି? ଆଜି ମୁଁ ପୁରା ମାନେ ଖାଇଲା ବେଳକୁ ଗୋଟେ ବେଳ ହେଲାଣି। ସକାଳୁ କିଛି ଖାଇନଥିଲି। ଗାଧେଇଲି ଯାଇକି 12:30 ବେଳକୁ ଆଜି। କାହିଁକିନା ଆଜି ଘରର ସେମିତି ଗୋଟେ କିଛି କାମ ହେଉଥିଲା, ମାନେ ଘର ଝଡ଼ାଝଡ଼ି ହେଉଥିଲା, ସେଇ ଯେଉଁ ଷ୍ଟୋର ଘର, ଇଏ ଘର, ସବୁ କିଛି କାମ ପାଇଁ। ଆଗକୁ ଯେମିତି କହିଥିଲି ଆପଣମାନଙ୍କୁ ପୂର୍ବ ବ୍ଲଗରେ, କିଛି ଚେଞ୍ଜ ହେବା ପାଇଁ ଯାଉଛି କିଛି ଜିନିଷ, ଆଉ ସେଥିପାଇଁକା ସବୁ ପ୍ରସ୍ତୁତି। କାହିଁକିନା ଯେହେତୁ ସବୁ ଜିନିଷ ଚେଞ୍ଜ ହେବ, ତ ସେଇ ହିସାବରେ ପ୍ରସ୍ତୁତି ତ କରିବା ପାଇଁ ପଡ଼ିବ। ସେସବୁ ଆପଣମାନେ ଆଗକୁ ଆସିବା ବ୍ଲଗ୍ରେ ହିଁ ସବୁ କିଛି ଜାଣିପାରିବେ। ତ ସେଥିପାଇଁ ଘର ଗୁଡ଼ାକ ଏତେ ସବୁ ଅଳିଆ ମଳିଆ ହେଇଥିଲା, ତ ଯେଉଁ କାମ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ ହେଉଛି, ସେଇଥିପାଇଁ ଘର ଫାଙ୍କା ହେବା ଦରକାର। ତ କିଛି ଜିନିଷ ଆଜି ସେଥିପାଇଁକା ଭାଇନା, ରଶ୍ମିତା, ଅନି ଅବଶ୍ୟ ସବୁ କାମ କରିଛନ୍ତି, କିନ୍ତୁ ମୁଁ କିଛି କରିନି କାମ। କିନ୍ତୁ ଯାହାହେଲେ ବି ତାଙ୍କୁ ଏ କଥା ଏମିତି ଏମିତି କର, ସେ କଥାଟା ସେମିତି କର ବତେଇକି ଆଜି ମୁଁ ଖାଇଲା ବେଳକୁ ପୁରା ଗୋଟେ। ନା ସକାଳୁ କିଛି ଡ୍ରାଏ ଫ୍ରୁଟ୍ସ ଖାଇଥିଲି, ନା କିଛି ଖାଇନି। ଆଉ ଖାଇବା ପିଇବାର ତ ଜମା ଟ୍ରବୁଲ୍ ପ୍ରବଳ ହେଉଛି। ତାପରେ ସେଠୁ ଯେହେତୁ 12:30 ଗୋଟେ ବେଳକୁ ଗାଧେଇଲି, ଚୁଟି ଫୁଟି ପୁରା ଝାଳ ହେଇଯାଇଥିଲା, କରେଣ୍ଟ ବରେଣ୍ଟ ଏତେ ନଥିଲା। ସେଠୁ ଚୁଟି ଟିକେ ସଫା କଲି। ଚୁଟି ସଫା କଲି ଯେ ସେଥିପାଇଁ ଅନିକି ଡାକିକି ଏଇନା ଟିକେ ସୋରିଷ ତେଲ ମାଲିସ ହେଇଛି। ନହେଲେ ରାତି ସାରା ଥଣ୍ଡା ପୁଣି ଧରିକି ତଣ୍ଟି କୁଣ୍ଡେଇ ହେଉଛି। ବା କହିଲି, ମାନେ ମୋତେ ପ୍ରତ୍ୟେକ ଦିନ ଲାଗୁଛି ଯେମିତି ମୁଁ ରୋଗିଣା ଲୋକଟେ ପୁରା ହେଲା। ମାନେ କ'ଣ କେମିତି ମୁଁ ଷ୍ଟ୍ରଗଲ୍ କରୁଛି, ହେ ପ୍ରଭୁ, କେମିତି ଖାଲି ଦିନ ପରେ ଦିନ ବିତିବ, ମୁଁ ଏ କଷ୍ଟର ସମୟ ଯିବ, ସେଇଟା ହେଉଛି ମୋ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟ। ଆଜକୁ 4 ମନ୍ଥ ହେଇଗଲା, ମୁଁ ଟିକେ ହସି ପାରିନି ମନ ଖୋଲିକି। ଏ ପ୍ରେଗନେନ୍ସିରେ ମୁଁ ହସି ପାରିନି। ମୋ ହସ କୁଆଡ଼େ ଗଲା? ମୋ ଓଠରୁ ଲିପଷ୍ଟିକ୍ ଖସେନି ହେଲା, କୌଣସି ସିଚୁଏସନ୍ରେ ବି ମୋ ଓଠରୁ ଲିପଷ୍ଟିକ୍ ଖସିବନି। ଲିପଷ୍ଟିକ୍ ସାୟଦ ମୁଁ 4-5 ଦିନ ହେଲା ଟୋଟାଲ୍ ଦେଖି ହିଁ ନାହିଁ ହେଲା। ଆଉ ପୁଣି ଯଦି ଲିପଷ୍ଟିକ୍ ଲଗାଉଛି, ସେ କେଉଁ ଲିପଷ୍ଟିକ୍ ଲଗାଉଛି, କ'ଣ ସେ ଲିପଷ୍ଟିକ୍ର ଅତା ପତା ନାହିଁ। ଯାହା ଅଛି ଟିକେ ଲଗେଇ ଦେଇକି କୁଆଡ଼େ ଯାଉଛି। ନହେଲେ ଟୋଟାଲ୍ ଲିପଷ୍ଟିକ୍ ମୁଁ ଯେମିତି ସାଇଜ୍ରେ ଲଗେଇବା କିଛି ନାହିଁ। କିନ୍ତୁ ସବୁ ଭିତରେ ବି ମୁଁ ମୋର ନାମ ଜପ ଛାଡ଼ୁନି, ଯେତିକି ପାରୁଛି ଚେଷ୍ଟା କରୁଛି କରିବା ପାଇଁ।
ଆଉ ହଁ, ଠାକୁରଙ୍କ ପାଖେ ଟିକେ ସକାଳୁ ମାନେ ଧଡ଼ପଡ଼ରେ ଉଠିକି ଯେଉଁ ପୂଜା ଅର୍ଚ୍ଚନା କରିପାରୁଥିଲି, ଟିକେ ମାନେ ଉଠିପାରୁନି, ଟିକେ ଜଲ୍ଦି ଜଲ୍ଦି କରିପାରୁନି। ସେଇଟା ହିଁ ହେଉଛି ଖାଲି। କାହିଁକିନା ଯଦି କ'ଣ ସକାଳୁ ଉଠିଲି, ବସିଲି ଘଣ୍ଟାଟେ ତ ଠିକ୍ ଅଛି, କିନ୍ତୁ ଉଠିକି ଯଦି ଏପଟ ସେପଟ ହେଇକି କିଛି କାମ କରିଦେଉଛି, ସାଙ୍ଗେ ସାଙ୍ଗେ ପେଟଟା ଘାଣ୍ଟି ହେଇକି ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। କାହିଁକିନା ଏମିତି ଫିଜିକାଲି ବହୁତ ୱିକ୍ ଅଛି, ଆପଣମାନେ ଜାଣିଛନ୍ତି, ବହୁତ ୱିକ୍ ଅଛି। ଆଉ ସେଥିପାଇଁକା ତେଣୁ ଖାଲି ତ ପ୍ରେଗନେନ୍ସି ପାଇଁ କଷ୍ଟ ଅଛି ସେଇଟା କହିବିନି, କାହିଁକିନା ଯଦି ମାନସିକ ଶାନ୍ତି ଥାନ୍ତା ତ ପ୍ରେଗନେନ୍ସି କିଛି କଷ୍ଟ ଦିଅନ୍ତାନି। ମାନସିକ ଅଶାନ୍ତି ବହୁତ ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବି ବହୁତ ଅଛି, ଯେଉଁଥିପାଇଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ତା ସହିତ ମାନେ ଶତ୍ରୁ ଏତେ ଲାଗିଛନ୍ତି, ଆଉ ଯେଉଁମାନଙ୍କ ଶତ୍ରୁ ତ ଶତ୍ରୁ ହେବେ, କିନ୍ତୁ ଯଦି ଜାଣିବ ତମେ ନିଜର ଲୋକ ହିଁ କିଛି ଶତ୍ରୁ ହେଉଛନ୍ତି, ତ ସେତେବେଳେ ସେଇ ସବୁ ଜିନିଷକୁ ସାମ୍ନା କରିବା ବହୁତ କଷ୍ଟ ହେଇଯାଏ, ଯେଉଁଟାକି ଆମ ବର୍ତ୍ତମାନ ଆମ ସିଚୁଏସନ୍ ସେୟା ହିଁ ଚାଲିଛି। ମାନେ ଏମିତି ହେଇକି ଆପଣମାନେ, ମୁଁ ଭାବିଲି କି ଆଜି କିଛି ବ୍ଲଗ୍ ସୁଟ୍ କରିବିନି, କିଛି କରିବିନି, ଆପଣମାନଙ୍କୁ କାଲି କିଛି ବ୍ଲଗ୍ ଦେବିନି। ପୁଣି ଭାବିଲି ନାଇଁ, ଗୋଟେ ଦିନ ବ୍ଲଗ୍ ବନ୍ଦ କଲା ମାନେ ମୁଁ ଡିମୋଟିଭେଟିଭ୍ ହେଉଛି, ଆଉ ଇଚ୍ଛା ହେଉନି ମୋତେ ବ୍ଲଗ୍ ବନେଇବା ପାଇଁ। ତେଣୁ ଯାହା ବି ହଉ, ଟିକେ ଟିକେ ପଛେ ହଉ, 8-10 ମିନିଟ୍ର ହଉ, ମୁଁ ସବୁଦିନ ପକେଇଦେଲେ ଆପଣମାନେ ବି ଟିକେ ଅପଡ଼େଟ୍ ପାଇଯାଉଥିବେ। କାହିଁକିନା ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ତାଙ୍କ ନିଜ ଜୀବନଠୁ ଭଲ ପାଆନ୍ତି ବେଶୀ। ଗୋଟେ ଝିଅ ଅଛି ଯାହାର ନାଁ ହେଉଛି ଆଦ୍ୟା, ଆମ ଏଇ ନୟାଗଡ଼ର। ମାନେ ସେ ମୋତେ ଏତେ ଭଲ ପାଏ, ମୁଁ ତା ସ୍କ୍ରିନ୍ରେ ଆଦିକି ମୁଁ ଫଟୋ ରଖିଛି ତା ୱାଲପେପରରେ। ମୁଁ ତାକୁ ଯେବେ ସେ ଇନଷ୍ଟାଗ୍ରାମରେ ମୋତେ ନମ୍ବର ଦେଇଥିଲା, କହିଲା ଦିଦି, ମୁଁ ତ କହିଲି ନା, ମୋ ଫଟୋ କାହିଁକି ରଖିଛୁ, ହେଲା। ତେଣୁ ଆଉ ଗୋଟେ ଝିଅ ଅଛି ମାଧୁରୀ ଝିଅ, ମୋତେ ବହୁତ ହି ଭଲ ପାଆନ୍ତି। ମାନେ ମୁଁ ସେମାନଙ୍କ ପାଇଁ ଆକ୍ଚୁଆଲି କହିବାକୁ ଗଲେ କିଛି ନୁହେଁ ଆପଣମାନଙ୍କ ପାଇଁ। I am just ମାନେ ଆପଣମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କଲା ଭଳି ମଣିଷଟେ ବା ଆପଣମାନଙ୍କ ସହିତ ଦୁଃଖ ସୁଖ ବାଣ୍ଟୁଥିଲା ଭଳି ମଣିଷଟେ। ଆଉ ନା ମୁଁ ଆପଣମାନଙ୍କୁ କିଛି ବି ଦେଇପାରୁଛି, କିଛି ନାହିଁ। କିନ୍ତୁ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଅନକଣ୍ଡିସନାଲ୍ ଲଭ୍, ଯେଉଁଟାକି ମୋ ଲାଇଫ୍ରେ ସବୁଠୁ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବେ, ହେଲା। ଆଉ ମୁଁ ଏଇଟା ବି ମୁଁ ସିଓର କି ମୋ ଲାଇଫ୍ରେ ଯେତିକି କଷ୍ଟ ଆସୁଛି, ଯେତିକି ମୁଁ ଜିନିଷକୁ ସଂଘର୍ଷ କରିକି ସାମ୍ନା କରୁଛି, ଏସବୁ ଚେଞ୍ଜ ହେବ, ଗୋଟେ ଟାଇମ୍ରେ ଆସିବ, ଚେଞ୍ଜ ହେବ। କିନ୍ତୁ ସେଇ ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, ସେଇ ସମୟ ପର୍ଯ୍ୟନ୍ତ ମୋତେ ଶକ୍ତ ରହିବା ପାଇଁ ପଡ଼ିବ। ଆଉ ତା ଛଡ଼ା ମୋ ମହାଦେବ ମୋ ସାଙ୍ଗରେ ଅଛନ୍ତି। ମୋ ସେତିକି ହୋପ୍ ଅଛି କି ମୋ ପ୍ରଭୁ ମୋତେ କେବେ ଏକା କରିବେନି, ହେଲା। ଆପଣମାନେ ମୋ ଚେହେରା ଦେଖିକି ଜାଣିପାରୁଥିବେ, ଲିଜା ଦିଦି କ'ଣ ହେଲାଣି। ହଁ, ହସ ଦେଖନ୍ତୁ, ଗାଲ ଦେଖନ୍ତୁ, ପୁରା ଶୁଖି ଶୁଖି ଗଲାଣି ନା। ଆଖି ଦେଖୁନାହାନ୍ତି? କାଜଲ ଗୋଟେ ଛୋଟ ଜିନିଷ, ବଟ୍ ତାକୁ ନ ଲଗେଇଲେ ଆଖି ଏମିତି ଦେଖାଯାଏ। ତା ଛଡ଼ା 4 ମାସ ହେଲାଣି ଫେସିଆଲ୍ ହେଇନି, ଆଇବ୍ରୋ ସେଭ୍ କରିନି, କିଛି ନାହିଁ। ଏମିତି ଏମିତି ଚାଲିଛି। ଆଉ କ'ଣ କରିବି? କିଛି ଭଲ ଲାଗୁନି କରିବା ପାଇଁ କି ଯିବା ପାଇଁ, ଆଉ ବିଲକୁଲ ଗାଡ଼ିରେ ଚଲେଇବା ପାଇଁ, ଗାଡ଼ିରେ କୁଆଡ଼େ ବସିକି ଦୂର ବାଟ ଟ୍ରାଭେଲ୍ କରିବା ପାଇଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଖାଲି ରେଷ୍ଟ ନେବି, ଖାଲି ରେଷ୍ଟ ନେବି, ଆଉ ଟିକେ ମାନେ ମାଇଣ୍ଡଟା ଟିକେ ରିଲାକ୍ସ ରଖିବି, କିନ୍ତୁ ହେଇପାରୁନି। ଆଉ ସେଇଟା ହିଁ ପ୍ରୋବ୍ଲେମ୍ ମୋତେ ଟିକେ ବେଶୀ କରାଉଛି। ଆଉ ବାକି ଦେଖିବା ସଂସାର କଥା, କାହିଁକିନା ସଂସାର ହେଲା ମୋହମାୟା। ଏଥିରେ ତ ଆପଣମାନେ ଜାଣିଛନ୍ତି କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ତେଣୁ ସେଇଟା ଚାଲିଛି ମୋ ଜୀବନରେ। ଆଶା କରୁଛି କି ଆଗାମୀ ଦିନରେ ଭଗବାନ ମୋତେ ଠିକ୍ ଫଳ ଦେବେ ନିହାତି, ଯଦି ମୁଁ କର୍ମ ଠିକ୍ କରିଥିବି, ହେଲା। ତେଣୁ ଚାଲନ୍ତୁ, ଏବେ ତ ମୁଁ ଖାଇନି। ଭାଇନାଙ୍କୁ ଆଜି ବାବୁ କହିଥିଲା, କହିଲା ବାପା ଟିକେ ମୋମୋ ଆଣିବ। ଭାଇନାଙ୍କ ଯାଇଛନ୍ତି ତ ସୁନାଖେଳା। ମୁଁ ଟିକେ ଅନେଇଛି, ଆଣିଲେ ମୋମୋ ଖାଇବି, କାରଣ ବହୁତ ଟାଇମ୍ ହେଲାଣି କିଛି ଭଲ ମନ୍ଦ ପାଟିରେ ବାଜୁନି। କେଉଁଠି ବାଜିବ? କୁଆଡ଼େ ତ ଯାଇପାରୁନି। ଆପଣମାନେ ଜାଣିଛନ୍ତି, ମୁଁ ନିଜେ ଯାଏ, ମୁଁ ସବୁ ଜିନିଷ ନେଇକି ଆସେ। ଆଉ ମୁଁ ତ ଏବେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ଯେଉଁଟା ଖାଇବା ପାଇଁ ବି ମୁଁ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଇଭେନ୍ ଟିକେ ପାଣି ଗରମ କରି ମୋ ପାଇଁ ନେଇ ଆସ ବୋଲି ମୁଁ ନିର୍ଭରଶୀଳ, ଯେଉଁଟାକି ମୁଁ ଆତ୍ମସ୍ୱାଭିମାନକୁ ବହୁତ କଷ୍ଟ ଦେଉଛି ସତ। କାହିଁକିନା ମୋ ଜୀବନରେ ମୁଁ କାହା ଉପରେ ନିର୍ଭର ନୁହେଁ। ମୁଁ ସବୁବେଳେ ଚାହେଁ ମୁଁ ନିଜେ କିଛି କରିବି, ମୋତେ ମୁଁ କାହା ଉପରେ ବୋଝ ହେବିନି, ନା ଫାଇନାନ୍ସିଆଲି, ନା ଫିଜିକାଲି, ନା ମେଣ୍ଟାଲି। କୌଣସି ଜିନିଷରେ ମୁଁ ବୋଝ ହେବା ପାଇଁ କାହା ଉପରେ ଚାହେଁନି। କାହିଁକିନା କିଛି ଦିନ ସମସ୍ତେ ସବୁ କିଛି କରିବା ପାଇଁ ଭଲ ପାଇବେ। ମୁଁ ପଛେ ସମସ୍ତଙ୍କର ବର୍ଷ ବର୍ଷ କରିବା ପାଇଁ ଭଲ ପାଇବି, ମୁଁ ପଛେ ବର୍ଷ ବର୍ଷ ସମସ୍ତଙ୍କର ଦାୟିତ୍ୱ ନେବା ପାଇଁ ମୁଁ ବିରକ୍ତି ପ୍ରକାଶ କରିବିନି, କିନ୍ତୁ ମୁଁ ଚାହିଁବିନି ମୁଁ କାହା ଉପରେ ବୋଝ ହୁଏ। ଯେଉଁଟାକି ଏବେ ମୁଁ ମୋ ଫ୍ୟାମିଲି ଉପରେ ଡିପେଣ୍ଡେବଲ୍। ତଥାପି ନିଜ ଆଡ଼ୁ ଚେଷ୍ଟା କରୁଛି, ନାଇଁ, ନିଜେ ନିଜେ କିଛି କରିବି। ବିଶ୍ୱାସ କରିବେନି, ରାତି 1 2ଟା ହେଇଥିବ, ଏଇ ପାଟିର ଏଇ ଉପର ପଟ ଥଣ୍ଡା ବୋଧେ ଦେହରେ ରହୁଛି କି କ'ଣ, ଏତେ ଜୋରରେ କୁଣ୍ଡେଇ ହେଉଛି। ଉଠିବି 2ଟା ରାତିରେ ଏକା, ଲୁଣ ପକେଇବି, ପାଣି ଗରମ କରିବି, ଗଡ଼ ଗଡ଼ କରିବି, ପୁଣି ଆସିକି ଶୋଇବି, ହେଲା। ବାବୁ କିନ୍ତୁ ସବୁବେଳେ ମୋତେ କହିବ, ମାମା, ତୁ ଜମା ରାତିରେ ଏକା ଉଠିବୁନି, କାହିଁକିନା ସେଇପଟେ ଆମର ଯେଉଁ ଗ୍ରିଲ୍ଟା ଫାଙ୍କା ରହୁଛି ତ ଅନ୍ଧାରିଆ ଦେଖାଯାଉଛି। କହିବା କଥା ମାମା କାଳେ ଅନେଇଦେବ ସିଆଡ଼େ ଡରିଯିବ। କିନ୍ତୁ ସିଏ କ'ଣ ଜାଣୁଛି ମୋ ମନରେ ଆଉ ଡର କେଉଁ ଜିନିଷରେ ନାହିଁ। ଇଭିନ୍ ଭୂତ ମୋ ସାମ୍ନାରେ ଠିଆ ହେଲେ ବି ମୁଁ ଡରିବିନି। ମୁଁ ଏତେ ମାନେ ମୁଁ ଆଉ ଜାଣୁନି କି କିଛି ଗୋଟେ ଏମିତି ଜୀବନରେ ଅଛନ୍ତି ମୋତେ କିଏ ଡରେଇ ପାରିବ, କାହିଁକିନା ସବୁ ଡରକୁ ମୁଁ ଅଲରେଡ଼ି ପାର କରିସାରିଲିଣି। ହେଲା, ତେଣୁ ପ୍ରତ୍ୟେକଟି ଦିନ ଏବେ ମୋ ପାଇଁ ମାନେ ଲର୍ଣ୍ଣିଂର ଦିନ, ଶିଖିବାର ଦିନ। ଶିଖୁଛି ମଧ୍ୟ, ବହୁତ କିଛି ଶିଖୁଛି। ବାପା ଫୋନ୍ କଲେଣି। ତୁ ବେଶୀ ଫାଜିଲାମି ହେଇଗଲୁଣି ସାହେବ। କ'ଣ ହେଲୁ ଯେ? ମାନେ ତୁ କ'ଣ ଚାହୁଁଛୁ? କ'ଣ କଥା ତୋତେ କହିଲି, ତୁ କଥା ମାରିବୁନୁ?
କି ନ ଜାଣିଲା ଭଳିଆ ହଉଛି ସବୁ କରିଦେଇକି।
ଏମିତି ହେଲେ ସମସ୍ତେ ତ ଯୋଉ ଭଲ କହୁଛନ୍ତି ସାହେବର କଥା କେତେ କ୍ୟୁଟ୍ ଯେ, ଏବେ ଜାଣିଛି ସାହେବର କେମିତି ହେଲା।
କୋଉଠୁ କୋଉଠୁ ଆସି ଯାଉଛି।
ଯୋଉ ଗୋଟେ କଥା ତୋତେ ପଚାରିବି।
ମୁଁ କହିବିନି।
ପଚାରିବି ନା ନାଇଁ? ୟେସ୍ ଅର୍ ନୋ?
ନା ନା ନା।
ହଁ।
ଏ କଥା କହିଲୁ।
ତୁ କହିବୁନି ତ କିଛି ଆଜି?
ନା।
ଆଉ ଦେଖ, ସତ କହୁଛି ସାହେବ, ମୁଁ ତୋ ମୁହଁ ଜମା ଚାହିଁବିନି। ତୁ ତରସି ଯିବୁ ମୋ ସହିତ କଥା ହେବା ପାଇଁ।
ହଁ, ଯା।
ହଁ, ମାନେ ତୋର ଏତେ ଗ୍ରେଭଟି ଭାବିଚିନ୍ତି କି କହୁଛୁ ତ? ଆଉ ସକାଳୁ ତୋ ମୁହଁ ଚାହିଁବିନି? ହଁ।
କଣ କଲା?
ଆଚ୍ଛା, ଆଜି ମନକୁ ମଣିଷ ହେଇଗଲୁ। ହଁ, ତା ମାମା ତାକୁ ମଣିଷ କରିଛି। ଆଉ ତା ମାମା ତାକୁ ସ୍ନେହ ଦଉଛି। ତା ମାମା ଯେତେବେଳେ କୁଟି ଦଉଛି ଭଲ କି ପାନିଆରେ, ମୁଁ କାହିଁକି ଯିବି ରକ୍ଷା କରିବାକୁ? ବୋଉ ବୋଉ ଆ କ'ଣ ଏମିତି କଥାଟି ତୋର? କାନ୍ଦି କାନ୍ଦି ମରିଗଲେ ସେ ଠିକ ଜାଣିବ।
ତୁ କାଇଁ ତା ପାଇଁ କହୁଛୁ?
ସେ
ମୋଟାଟା ବୋଲି ତୁ ଏତେ ଇମୋସନାଲ ହନି।
ମୋଟା ବୋଲି ନୁହଁ ପୁଅ, ସେ କେମିତି କଥାବାର୍ତ୍ତା ମତେ କରୁଛି ଦେଖୁଛୁ ଟି? ସେ କେମିତି, ଆପଣମାନେ ଦେଖୁଛନ୍ତି ନା? ଆପଣମାନେ ଦେଖୁଛନ୍ତି ନା ମୋ ସାହେବ କେତେ ବଦଳିଗଲାଣି? ହଁ, ହଉ ହଁ ହଉ, ମୁଁ ଜାଣିଛି ମତେ ସମସ୍ତେ ବର କରିଦେଲା, ଆଉ ସିଏ କ'ଣ ବର କରିବନି?
ମୁଁ ପ୍ରପର କରିବିନି ତ।
ମତେ କହୁଛି ତୁ ମତେ
ନିଜେ ମା ପେଟରୁ ନିଜେ ହଉଛି।
ନିଜେ ମା, ଓହୋ, ତାହେଲେ ସିଏ ମା ପେଟରୁ ବାହାରିଛି, ତୁ ତାହେଲେ ମୋ ପେଟରୁ ବାହାରିନୁ। ମାନେ ଏମିତି ତୋ କହିବା କଥାଟା ଏଇଆ ନା? ଦେଖିଲୁ ବାବୁ କେମିତି କହିଲା ତୋତେ? ହଁ।
ହଁ।
କହିଲେ ନିଜେ ମା ପେଟରୁ ବାହାରିକି ଏମିତି କହୁଛି, ତାହେଲେ ତୁ ମୋ ପେଟରୁ ବାହାରିନୁ ତ? ଥରଟେ ନାହିଁ କରିଦେଲୁ ଅନା।
ହଁ, ଯା।
କ'ଣ ବାହାରିଛୁ?
ହଁ।
ହଁ, ଆଉ ତାହେଲେ ତାକୁ କେମିତି କହିଲୁ?
ଥଟ୍ଟା କରେ।
ଥଟ୍ଟା?
ଥଟା।
ଥତ୍ତା ତୁ ଏତେ କହନା ଥତ୍ତା ହେଲା ନାଇଁ। ତୋତେ ରଶ୍ମିତା ଜନ୍ମ କରିଛି ଆଉ ମୁଁ ଜାଣିଗଲି। ଆଉ ଏମ୍ସରେ ଜନ୍ମ ହେଇଛୁ ତ?
ହଁ, ଏମିତି ଜନ୍ମ ହେଇଛି।
ରଶ୍ମିତା ଜନ୍ମ କରିଛି ଟି?
ନାଇଁ, ତୁ ଯା।
କ୍ୟାମେରା କନେଇ ସତ କହ। ଯଦି ତୁ ସତ କହୁଛୁ ତାହେଲେ କ୍ୟାମେରା କନେଇ କହିପାରିବୁ।
ମୁଁ ସତ ବୋଉ ଜନ୍ମ କରିଛି।
ଆଉ ତାହେଲେ ଏଇନା କେମିତି ତାକୁ କେମିତି କହିଲୁ?
ମିଛ କଥା କହୁଛ ନା ଥଟ୍ଟାରେ।
ମୁଁ କାନ୍ଦିଲେ ତୁ ସମ୍ଭାଳି ପାରିବୁ ଟି?
ପାଇବି।
ଭେଁ ଭେଁ ହେଇକି ମୁଁ ଯେତେବେଳେ କାନ୍ଦୁଛି ତୁ କାହିଁ ମୋତେ ଆସିକି ବୁଝଉଛୁ? ବୋଉ, ତୁ କାହିଁ କାନ୍ଦୁଛୁ? ତୁ କାହିଁ ଟେନସନ୍ ନେଉଛୁ? ମୁଁ ତମମାନଙ୍କୁ ଜନ୍ମ କରିଥିଲି ଟିକେ ଦୁଃଖରୁ ମୁକ୍ତି ପାଇବି ବୋଲିକା, ଆଉ ତୁ ମୋତେ ଏଇ ଦିନ ଏତେ କଷ୍ଟ ଦେଲୁଣି, କାଲି ତୋ ସ୍ତ୍ରୀ ଆଇଲେ ତୁ ମୋତେ କ'ଣ ପଚାରିବୁ?
ହେଇଗଲା, ପଚାରିନି ନା।
ହେଲା, କାଲି ତୋ ସ୍ତ୍ରୀ ଆଇଲେ ସେ ମୋର କ'ଣ ସେବା କରିବ? ତୁ ମୋତେ କ'ଣ
ମୁଁ କହୁନୁ, ମୁଁ ମତେ କଣ?
ବାବୁ, ତୋ ସ୍ତ୍ରୀ ଆଇଲେ ମୋତେ ପଚାରିବ ନା? ହଁ, ତୋ ସ୍ତ୍ରୀ ଆଇଲେ ମୋତେ ପଚାରିବ ନା? ବାସନ କାହା ସ୍ତ୍ରୀ ମାଜିବ?
ସାହେବ ସ୍ତ୍ରୀ, ଭାଇ ବୋହୁ ପିଲା।
ଆଉ ବୋଉ ଗୋଡ଼ ହାତ କିଏ ଘଷିବ? କାହା ସ୍ତ୍ରୀ?
ମୋ ସ୍ତ୍ରୀ।
ମୋ।
ଆଶୀର୍ବାଦ ପାଇବ।
ମୋ।
ଦେଖିବା କେମିତି ଘଷିଦବ।
ହଁ, ଦେଖିଆ।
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 ଆଉ ମୁଁ ଖଟରେ ଯଦି ବୁଢ଼ୀ ହେଲା ବେଳକୁ ଲାଟିନ୍ କରିଦେବି, ମୋ ଲାଟିନ୍ କିଏ ପୋଛିବ? ସେ କଣ କିଛି କହିଲାନି ବାବୁ ଭାଇ? କହିଦେ, ମା ପେଟରୁ ବାହାରିକି ତୁ ଏଇଆ କରିବୁନୁ, କହିଦେ ଦେବୁ।
ନାଇଁ, ମୁଁ ଅନ୍ୟମନସ୍କ ଥିଲି।
ଆଉ ସୁନା ହାର ଯୋଉ ଆଣିବି, କାହା ସ୍ତ୍ରୀ ପାଇଁ ଆଣିବି?
ମୋ ସ୍ତ୍ରୀ ନବ।
ମୋଟି।
ଆଁ?
ମୋଟି ତ କାମ କରେ ମୋଟି ଯାଇ।
ବୋଉ ହାତ ଗୋଡ଼ ଧରିଦେଲା।
ଏ ଭାରି ତାର ଧନ ସମ୍ପତ୍ତି ପ୍ରତି ଭାରି ୱିକନେସ୍ ତାର।
ଯେ କଣ ତୋ ସ୍ତ୍ରୀ ନବ ସୁନା ହାର? ତୁ ତ ମୋର ସ୍ୱୟଂ ସୁନା ମୁଣ୍ଡା ଲୋ, ତତେ ସେ ପାଇକି ତା ଜୀବନ ଧନ୍ୟ। ସେ ସୁନାହାର
ବାଟେଇ ବାଟେଇ ମାରିଦବ।
ଆଉ ତାର
ତ ଦିକି ଯାବି ତ ଦିକି।
କ୍ୟାରେକ୍ଟର ଭିତରେ ବହୁତ ବସି ଯାଉଛି।
ଦେଖୁଛନ୍ତି ନା କେମିତି
କି ଶୌଳ ତୁ ପେଟ।
ଗୋଡ଼ ହାତ ଧରିଦବ ଯେତେବେଳେ ସୁନାହାର କଥା କିଛି ପଡ଼ିବ, ସେତେବେଳେ ମୋ ସାହେବ ତା ମା ବୋଉର ଗୋଡ଼ ହାତ ଧରିଦବ, କହିବ, ମୁଁ ତ ଗୋଡ଼ ହାତ ଅଛି, ମୋ ପାଇଁ, ମୋ ସ୍ତ୍ରୀ ପାଇଁ ସୁନାହାର କରିବୁ।
ତୁ ମତେ ସବୁନ ପଚାରୁଛୁ, ଆଜି ମୁଁ ପଚାରିବି। ତୁ ବାଟ ଗୋଟେ ସୁନା ପାଇବୁ, ତୁ କାଠି ଦବୁ? ବାବା ନା ମୋଟି ନା କୁନତି?
ବାଟରୁ କଣ ପାଇବି?
ସୁନା।
ଓ, ସୁନାହାର ପାଇବି। କାହା ସ୍ତ୍ରୀ କି ଦେବି? ବାବୁ ଭାଇ ସ୍ତ୍ରୀ କି ନା ତୋ ସ୍ତ୍ରୀ କି ନା ମୁଁ କୁନି ସ୍ତ୍ରୀ କି? ଏ ପଚାରୁଛୁ?
ହୁଁ।
ବାବୁ, ଦେଖୁଛୁ ଟି, ମୁଁ ତ ଦେବି ଆଉ मैं तो ऑब्वियसली मेरी फेवरेट बच्चा है साहेब, उसको वाइफ को मैं दूंगी गोल्ड की नेकलेस मैं।
ଆଉ ଗୋଟେ କିଣିକି ଦବୁ ସୁନାହାର, ଆଉ ଗୋଟେ ନୂଆ ଖଟ ଫଟ ସବୁ ଦବୁ।
କାଇଁ, ସେଟା ଗାଁରୁ ଖଟ ଆଣିବନି କି? ମୁଁ କୋଉଠୁ ଖଟ ଆଣିବି?
ଖଟ ଆଣିବି, ତାପରେ ତୁ ଗୋଟେ ତକିଆ ଆଣିଦବୁ।
ତକିଆ କଣ ହବ ମୋ?
ତକିଆ ସେ ଶୋଇବ।
ସେ ମୋ କୋଳରେ ପା ମୁଣ୍ଡ ରଖିକି ଶୋଇବ, ମୋ ଗେହ୍ଲି ଝିଅ ହବ।
ହଁ, ଆଉ ମୋ ଆଉ ତୋର ପେଟ ଝିଅ ସିଏ ରଖିବ।
ତୋ ସ୍ତ୍ରୀ ଆଇଲେ ମୁଁ ତାকে ଡାଉଁସି। ତାକୁ ସବୁ ତମେ ଦବନି ଚାକିରି କଲେ?
ହଁ, ମୁଁ ଦେବି, ତତେ ଦେବି। ତୁ ବୁଢୀ ହେଇଗଲେ ତୁ ସବୁ ତୋ ପାଇଁ ଦେଇଦେବ ତାକି।
ବୁଢୀ ହେଇଗଲେ ତମ ଖଟରେ ଆସିକି ଶୋଇ। ଏ ଧନ ସାହେବ, ଏଇ ଦେଖିଲୁ, ବାପା ମୋମୋ ଆଣିଲେଣି। ପୁଅ ଉଠୁ, ଖାଇବ ଖାଇବ ହେଇକି ଶୋଇପଡ଼ିଲା ଲୋ। ଏ ଧନ, ଏଇ ଏଇ ଦେଖିଲୁ, ଏଇ ଭାଇଆ ଉଠୁନୁ ତ। ଉଠାରେ ପୁଅ, ମୋ ମନ ଭଲ ଲାଗିବନି, ସକାଳୁ ଉଠି ମନ ଦୁଃଖ କରେ। ଏଇ ତାକୁ ଟିକେ ଉଠେଇ ଟିକେ। ତା ବାପା ପୁରା ଅଧା ବାଟରୁ କହିଲେଣି, ଏଇ ତାକୁ ଉଠା, ମୋ ପିଲା ଉଠି ଉଠି। ହଁ ପରା, ଶୋଉନି ପ୍ରାୟ ଏବେ ଦିହି ପରା ରଙ୍ଗ।
ପରେ ପା ମୁଁ ଯୋଉ ପଳେଇଲି, ସେ କିଲି କିଲି ତିନି ଥର ଉଠିଛି, ତିନି ଥର ଉଠିଛି, ତିନି ଥର ଉଠିଛି।
ଉଠି ଖାଇବୁ, ଉଠି। ମୋମୋ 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 ଖାଇବୁ।
ଶୁଭିଲା ମୋର।
ଆ ଦେଖିଲି ମୋମୋ ଦେଖିଲି ବାବୁ, ଦେଖି ବାବୁ, ମୋମୋ ବାବୁ, ମୋମୋ ଖୋଲି ଦଉନି, ଦେଖି ଦଉଛି। ଦେଖିଦେଲେ ନିଦ ଭାଙ୍ଗିଯିବ। ବାହାରେ ଫୋପାଡ଼ି ଦେ ଟିକେ। ଏ ଦେଖିଲି, ଦେଖିଲେ, ଏଠି ଦେଖିଲି, ଦେଖିଲେ, ଏଠି ଦେଖି ଦେଖି, ଏଠି ଥାଳିବ ନା ଏଠି
ଇଆଡ଼େ ଅନା, ଇଆଡ଼େ ଅନା।
ଅନଉନୁ, ଏଇଠି ଦେଖିଲେ, ଦେଖିଲେ। ଏ ମାଲୋ ମୋ ଭାଇ, ବୋଉ ମୋ ଧନ ନ ଖାଇଲେ ମୋ ମନଟା ଜମା ଭଲ ଲାଗିବନି।
ଇଆଡ଼େ ଦେଖୁନୁ।
କଣ ନ ଦେଖିକି, ମୋମୋ ନ ଦେଖିକି? ଏଠି ଦେଖୁନୁ, ଏଠି ଦେଖିଲେ, ଏଠି ମୋମୋ ଖାଇବୁ କହୁଥିଲୁ ବା। ଏଇଟା ଶୋଇଲା ପରେ ଏଇଟା କିଛି ଜାଣିପାରୁନି ଗୋଟେ। ଏଇ ମା, ଫ୍ରାଏଡ୍ ମୋମୋ ମୋ ପୁଅ ପାଇଁ। ଏଇଠି ଦେଖ ଦେଖ ଦେଖ, ବାସ୍ନା ଦେଖି ଆଗେ, ଦେଖେ ତାକେ, ନିଜେ ଦେଖେ ଆଗେ, ସ୍ମେଲ୍ କରିଦେଲୁ ଟିକେ ଫ୍ରାଏଡ୍ ମୋମୋ। ଏଇ ମାଲୋ।
ମସରୁମ।
ଶୁଙ୍ଘଉଛୁ ଆମେ। ଆଗ୍ରାହଣମ ଆଗ୍ରାହଣମ ଦିଅନ୍ତେ ମତେ ଆଗ୍ରାହଣମ। ଆରେ ତୁ ଖାଉନୁ ପୁଅ, ଦେଖେ ମୋମୋ। କିଏ ଖାଇବ? ଖାଇବୁ ଟିକେ?
ତାକୁ ଟିକେ ଚିଲେଇ ଦେ।
ନାଇଁ, ସେ ଖାଇବ। ଉଠ ନା, ମୋ ପୁଅ ତ ବାଡ଼ାନି, ସେ ଉଠ, ସେ ଉଠ। ହଁ, ଖାଇକି ଶୋଇବ ମୋ ପୁଅ, ମୋ ମନ।
ତାକୁ ବସା, ଏଠି ବସା।
ଆ ବଇଠି ବ ଆଇଠିକା।
ତାକୁ ଧରେ।
ଯେମିତିକି ଆପଣମାନେ ଦେଖିଥିଲେ କି ସାହେବ ତାର ମୋମୋ ଖାଇବ ଖାଇବ ହେଇକି ଭାଇନା ଆସିବା ଟିକେ ଜଷ୍ଟ ଡେରି ହେଇଗଲା ଆଉ ମୋ ପୁଅ ଶୋଇପଡ଼ିଲା। କିନ୍ତୁ ମୋ ମନ କେଉଁଠି ବୁଝିବ? କାହିଁକିନା ସେମାନଙ୍କୁ କିଛି ଗୋଟେ ଜିନିଷ ଆସିଲେ ନ ଦେଇଥିଲେ ମୁଁ ସାଇତିକି ଥୋଇଥିବି, ନହେଲେ ଡାକିକି ନିଦରୁ ଉଠିକି ଖୁଆଇବି। ଆଉ ସାହେବକୁ ନିଦରୁ ଉଠେଇବା ବହୁତ କଷ୍ଟ, ବହୁତ କଷ୍ଟ। ମାନେ କୌଣସି ହାଲତରେ ବି ସେ ଉଠିବନି ହେଲା। ତ ଏମିତି ହେଇକି ତାକୁ ଉଠେଇକି ଟିକେ ଖୁଆଇଦେଲେ, ସେ ଯାହା ବି ଟିକେ ସେ ଖାଇଦେଲେ ତା ମନଟା ମାନେ ମୋତେ ଟିକେ ସ୍ପେଶାଲି ଶାନ୍ତି ଲାଗେ। ବହୁତ ଗେଲରେ, ବହୁତ ସ୍ନେହରେ ମୁଁ ସେମାନଙ୍କୁ ପାଳୁଛି। ହଁ, ମୁଁ ସେମାନଙ୍କୁ ହୁଏତ ଗୋଟେ ହାଇଫାଇ ଲାଇଫ୍ ଦେଇପାରୁନି, କିନ୍ତୁ ଯେତିକି ବି ମୋ ପଣତ ଭିତରେ ସେମାନଙ୍କ ପାଇଁ ଅଛି, ସେତିକି ନିହାତି ମୁଁ ସେମାନଙ୍କ ପାଇଁ କରୁଛି। ମୋ ତିନିଟା ଛୁଆଙ୍କୁ ପୁରା ଏତେ ସ୍ନେହରେ ପାଳିଛି କି ଆଗାମୀ ଦିନରେ ମୁଁ ଚାହିଁବି କି ଭଗବାନ କରନ୍ତୁ ତାଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ମଣିଷ ସେମାନଙ୍କୁ ସେତିକି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମା ପୁଅ ତିନି ଜଣ ଯାକ, ବାପା ଭାଇନା ବି ତ ସମସ୍ତେ ମିଶିକି ଟିକେ ମୋମୋ ଖାଇଲୁ। ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଫ୍ରାଏଡ଼୍ ମୋମୋ ଖାଇଲି। ମୁଁ କେବେ ଫ୍ରାଏଡ଼୍ ମୋମୋ ଖାଏନି, KFC momo କେବେ ମୁଁ ସେଟା ଖାଏନି, ମୋତେ ଭଲ ଲାଗେନି ସେଗୁଡ଼ାକ ଟୋଟାଲ୍। ଆଉ ଭାଇନା ଯେହେତୁ ସୁନାଖଳାରୁ ଆଣିକି ଆସିଥିଲେ, ସେ ଟିକେ ଟାଣ ହେଇଯାଇଥିଲା। ଆଉ ସାହେବକୁ ଉଠେଇକି ଖୁଆଇଦେଲା ପରେ ଖାଇଲା, ଟିକେ ମୋତେ ଶାନ୍ତି ଲାଗିଲା। ଆଉ କୁନୁକୁ ଯାଇକି ଉଠେଇଲି ଯେ ସେ ଜମା ଉଠିଲାନି। ତା ମାମା ମନା କଲା, କହିଲା ନାଇଁ ନାନୀ, ସେ ଭାତ ଖାଇଛି, ତାକୁ ଡାକନି। ଆଉ ରଶ୍ମିତା ତ ସେ ଭାତ ଖାଇ ଦେଇଥିଲା, କହିଲା ନାନୀ, ମୁଁ ଆଉ ଖାଇପାରିବିନି। ବାକି ଅନି ପାଇଁ ଟିକେ ଭାଇନା କ'ଣ ତିନିଟା ପୁଡ଼ି ଆଣିଥିଲେ, ଅନି ପାଇଁ ଥୋଇ ଦେଇଛି। ମୁଁ କହିଲି ତାର ଖାଉଥାଉ। ମୁଁ ଟିକେ ନା ଯେଉଁ ଷ୍ଟିମ୍ ମୋମୋ ହେଲେ ଗୋଟେ ପ୍ଲେଟ୍ ଖାଇଦେବି ହେଲା, କିନ୍ତୁ ଫ୍ରାଏଡ଼୍ ମୋମୋ ଗୁଡ଼ା ମୋତେ ଭଲ ଲାଗେନି ଜମା। ଏତେ ଅଏଲ୍ କି ମୁଁ ମାନେ ଇଏ ଲାଗିବ। ବଟ୍ ମୁଁ ବହୁତ ଦିନ ମୁଁ ତ ଖାଇନି, କେତେ ଦିନ ହେଲାଣି ବାହାର ଜିନିଷ କିଛି ଖାଇପାରୁନି, ଦେଖୁଛନ୍ତି ଆପଣ। କିନ୍ତୁ ମୁଁ ଆଜି ଟିକେ ଖାଇଦେଲି। ଆଉ ଭାତ ଆଉ ଖାଇନି, ଖାଇନଥିଲି ମୋମୋ ଭାଇନା ଆଣି ମୁଁ ଜାଣିଥିଲି ବୋଲି ଖାଇନଥିଲି। ଏଇ ଯେଉଁ ମୋମୋ ଆସିଥିଲା, ବିନା ପିଆଜ ରସୁଣ ମୋମୋ ଆସିଥିଲା ସୁନାଖେଳାର। ସେପଟେ ଜଣେ ସନ୍ତୋଷ ଭାଇ ଅଛନ୍ତି, ତାଙ୍କର ବଢ଼ିଆ ମୋମୋ, ତ ସେଇଠୁ ସେ ଦେଇଥିଲେ।
ତ ଏମିତି ହେଇକି ଆମେ ମାନେ ଖାଇଲୁ ଆଉ ବେଶୀ ଶାନ୍ତି ଲାଗିଲା। ମୁଁ ସାହେବ ଖାଇଲା, ମୋ ସାହେବ ନିଦରେ ଶୋଇଲେ ତାକୁ ଉଠେଇବା ପୁରା କଷ୍ଟକର ପାଠ, ତାକୁ ଉଠେଇ ପାରିବେନି କେବେ ହେଲା। ଆଉ ମୁଁ କହିଲି ନାଇଁ ଧନ, ତାକୁ ଉଠ। ଆଜି କିନ୍ତୁ ଉଠିଗଲା କହ, ବାପା ଥିଲେ ବୋଲି ଉଠିଗଲା। ଆମକୁ ଉଠିନଥାନ୍ତା ଜମା, ଉଠିନଥାନ୍ତା। ସକାଳୁ କହିଥାନ୍ତା, ତମେ ମୋମୋ ଆଣିଥିଲ, କାଇଁ ମୋ ପାଇଁ ରଖିଲନି? ଖୁଣ୍ଟା ଦେଇ ଦେଇ ମାରିଥାନ୍ତା ଆମକୁ, ମା ପୁଅଯାକ ଖାଇଦେଲ ଇଏ କି ଏମିତି କହିଥାନ୍ତା। ହେଲା ତ ସିଏ ଟିକେ ଗୁଲଗୁଲି ହେଇକି ଖାଇଦେଲେ ମୋତେ ଭାରି ଖୁସି ଲାଗେ। ତାକୁ ଦେଖିଦେଲେ ଡବଲ ଡବଲ ଏଇଠି କ'ଣ ହେଇଛି, ସେ ଗୁଲଗୁଲି ଏଠି ଖାଇଦେଇକି ତା ମା କୋଳକୁ ପଳେଇଲା।
ମେନ୍ ରିଜନ ହଉଛି ମୋଟାଟା।
ହୁଁ।
ମେନ୍ ରିଜନ ହଉଛି ତାକୁ ଅଧିକ ଭଲ ପାଇବା।
ମୋଟା କଥା, କଥାବାର୍ତ୍ତା ସୁନ୍ଦର ନୁହଁ।
କଥାବାର୍ତ୍ତାକୁ ପୁରା ଦେହଟା ବି ତାର ସେମିତି ଗୋଟେ ମୋଟାଳିଆ।
କାଇଁ ତୁ ମୋଟା ହନ୍, ତତେ ମନା କରାହଉଛି? ତୁ କାଇଁ ନୁଙ୍ଗୁଡ଼ା ହେଇଯାଉଛି ଏତେ ଖାଇ ପିଇକି? ସିଏ ତାର ବାହାର ଜିନିଷ କିଛି ଖାଇବନି ସାହେବ, ନା କୁରକୁରି, ଏ ଚକୋଲେଟ୍, ଏଇସବୁ ଜିନିଷ ସେ ଆକ୍ୱେଣ୍ଟେଡ଼ ନୁହଁ। ହଁ, ସେମିତି ଅକେଜନାଲି କେବେ ହେଲେ ଗୋଟେ ଚଳିଲା, ନହେଲେ ନାହିଁ। ଆପଣ ବୁଝେଇଦେବେ ଯେ ରହିଯିବ। କିନ୍ତୁ ଏଗୁଡ଼ାକ ଏଇଟା ଜିଗିରିଖିଆ ଗୁଡ଼ାକ, ଖାଲି ଚକୋଲେଟ୍ ଖାଇବୁ, ବାହାର ଜିନିଷ ଖାଇବୁ, ଇଏ ଖାଇବୁ, ସିଏ ଖାଇବୁ, କୁନୁର ୟାର। କିନ୍ତୁ ସିଏ ଖାଏନି, ସେ ଘରେ ଭାତ ହିଁ ଖାଏ ହେଲା। ତେଣୁ ଏମିତି ହେଇକି ତ ଭାଇନା ଆସିଲେ, ମୁଁ ଯାଉଛି ମୋର ମେଡ଼ିସିନ ଯାହା ଅଛି ଖାଇଦେବି। ମୋମୋ ତ ଖାଇଲି, ଭାତ ତ ଖାଇନି ଯାଇକି। ଆଜି ସକାଳୁ ଗୋଟେ ଯାଏଁ ମାନେ ପେଟରେ ମୋର ଜଳ ଟିକେ ପଡ଼ିନଥିଲା। ଗାଧା ପାଧା କଲି 12:30ରେ। ଆମେ ଗୋଟେରେ ପୁଣି ଦୁଇ ଯା ଯାକ ମିଶିକି ଟିକେ ରୋଷେଇବାସ କ'ଣ କଲୁ। ଆଜି ଦ୍ୱିପହର ଖାଇବାରେ ହେଇଥିଲା ଛତୁ ଆଳୁ ଭଜା, ଝୁଡ଼ଙ୍ଗ ଭଜା ଆଉ କଖାରୁ ଫୁଲ ପିଠଉ। ମାନେ ମୋର କଖାରୁ ଫୁଲ ଖାଇବାକୁ ଇଚ୍ଛା ଥିଲା, ତ ତାର ପଟ ଗାଁରେ ଜଣେ ନଣନ୍ଦ ସେ ଦେଇଥିଲା, କହିଲା କି ଭାଉଜ, ଫୁଲ ଦେଇଦେବି, ତୁ ପିଠଉ କରିକି ଖାଇବୁ। ତ କଖାରୁ ଫୁଲ ପିଠଉ ଏମିତି ହେଇଥିଲା, ତ ସକାଳେ ଖାଇଥିଲୁ। ତାପରେ 1:30 ବେଳେ ଖାଇଥିଲି। ତାପରେ ଆଉ କିଛି ଖାଇନି, 4ଟା ବେଳୁ କିଛି ଖାଇନଥିଲି। ତାପରେ 4ଟା ବେଳେ କାହିଁକି ଟିକେ ଅଣନିଶ୍ୱାସୀ ଲାଗିଲା ବୋଲି ଟିକେ ଦାଣ୍ଡ ପାଖେ ଯାଇକି ଚାଲିଲି। ତାପରେ ସେଠୁ ଶୁଣ୍ଠି ଗରମ ପାଣି ଟିକେ ପିଇଲି, କାହିଁକିନା ଯେହେତୁ ଏବେ ଟିକେ ପେଟଟା ବାହାରିଲାଣି, ଦେଖନ୍ତୁ, ଏବେ ଟିକେ ପେଟଟା ବାହାରିଲାଣି, ତ ଯଦି ଟିକେ ଖାଇବା ପିଇବା ଡେରି ହେଇଯାଉଛି, ମୋତେ ପୁରା ଅଣନିଶ୍ୱାସୀ ଲାଗୁଛି, ଟିକେ ଓଜନ ଲାଗୁଛି। ଏମିତି ହେଇକି ମୁଁ କହିଲି, ସନ୍ଧ୍ୟାବେଳେ ଭାବିଥିଲି ଭାତ ଆଳୁ ସିଝା ଖାଇଦେବି ବୋଲି। ତାପରେ ଯେମିତି ଶୁଣିଲି ଭାଇନା ମୋମୋ ଆଣେ, ମୁଁ କହିଲି ଆମେ ଭାତ ଆଉ ଖାଇବିନି, ମୋମୋ ଖାଇବି ଆଜି। ହେଲା ତ ଏଇ ଟାଇମ୍ରେ ଟିକେ ଖାଇବାର କ୍ରେଭିଂଟା ଟିକେ ରହୁଛି, ଭଲ ଭଲ ଜିନିଷ ଖାଇବାର କ୍ରେଭିଂ ରହୁଛି। କିନ୍ତୁ ଆମର ଏଇଟା ତ ପ୍ରପର୍ ଗାଁ, ଏଠି ହଠାତ୍ କିଛି ମିଳିବନି, କ'ଣ କରିବା? ଭାରି ଇଚ୍ଛା ଡୋମିନୋସ୍ ପିଜା ଖାଆନ୍ତି, ବହୁତ ଟାଇମ୍ ହେଲା ଇଚ୍ଛା କଲିଣି। ଭୁବନେଶ୍ୱର ମଧ୍ୟ ଯାଇଥିଲି ଏବେ ରିସେଣ୍ଟ ମୁଁ ପର ଦିନ, କିନ୍ତୁ ଗଲାବେଳେ ଦେଖିଗଲି ଆସିକି ଏଇଠି ଖାଇବି ଇଏରେ, କିନ୍ତୁ ଭାଇନା କେଉଁ ପଟ ରାସ୍ତାରେ ଆଣିଲେ କି ଜାଣି ମୁଁ ଜାଣିପାରିଲିନି। ହେଲା ଦେଇକି ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି, କାହିଁକିନା ଆଜି 8ଟାରେ ବ୍ଲଗ୍ ଷ୍ଟାର୍ଟ କଲି। ଏତିକି ସମୟ ଭିତରେ ଯେତିକି ଟାଇମ୍ର ହେଲା ହେଲା, ସେଇଟା ଏଣ୍ଡ କରିଦେବା। କାଲି ସକାଳୁ କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଚାଲନ୍ତୁ, ମୋର ମେଡ଼ିସିନ ଯାହା ଅଛି ଖାଇବି। ଆଜିର ଭିଡ଼ିଓରେ ତ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଯଦିଓ ଆପଣମାନଙ୍କୁ ଏ ଭିଡ଼ିଓରେ କେବଳ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଯିବ, ସାହେବ ପାଇଁ ମୋ ମାତୃତ୍ୱ, ତା ଭଳିଆ ପୁଅ ପାଇକି ମୁଁ ବହୁତ ଖୁସି, ବହୁତ ଖୁସି ହେଲା। ତେଣୁ ମୁଁ ବୁଝି, ସେମାନେ ଯଦି ଟିକେ ନ ଖାଇବେ, ସେମାନେ ଯଦି କ'ଣ ଟିକେ ନ କରିବେ, ମୋତେ ଭାରି କଷ୍ଟ ମନ ଭିତରକୁ, ମୋ ଛାତି ଜଳି ପୋଡ଼ି ଯାଉଥିବ। ଆଜି ଭାତର ଆଜି ଛଣା ସେଉ ସରିଗଲା ସାହେବର, କାରଣ ସେ ସନ୍ଧ୍ୟାବେଳ ଟାଇମ୍ରେ ଭାତ, ଛଣା ସେଉ, ଆଳୁ ସିଝା ଖାଏ ପ୍ରତ୍ୟେକ ଦିନ। ଆଜି ଛଣା ସେଉ ସରିଗଲା ଯେ ମୋର ଆଉ ଲକ୍ଷ୍ୟ ନାହିଁ। ଆଜି ସରିଲା, ମୁଁ ପାଟି କଲି, ରଶ୍ମି, ସରିଛି ଯଦି ତୁମେ ଗୋଟେ କିଣିକି ଆଣିଥାନ୍ତ, ଆଇଦର ମୋତେ କହିଥାନ୍ତ, ମୁଁ ଗୋଟେ କିଣିକି ଆଣିଥାନ୍ତି। ମୋ ପିଲା ଖାଲି ଭାତ ଖାଇବ, ଆଳୁ ସିଝା ଛତୁ ଖାଇଲା, ଛଣା ସେଉ ନଥିଲା। ତେଣୁ ମୋତେ ଭଲ ଲାଗେନି ମୋ ପିଲାମାନଙ୍କର କେଉଁଥିରେ କିଛି ଡିଲେ ହଉ। ମୋର ପଛେ କେଉଁଥିରେ ଆବଶ୍ୟକ ଜିନିଷ ଡିଲେ ହେଇଯାଉ, କିନ୍ତୁ ମୋ ପିଲାଙ୍କର କିଛି ନ ହଉ। ସେମାନେ ଯାହା ଖାଇବେ ଖାଆନ୍ତୁ, ଯେମିତି ଯେମିତି ଜୀବନଟାକୁ ବଞ୍ଚି। ତା ଅର୍ଥ ନୁହେଁ ଯେ ସେମାନଙ୍କୁ ମୁଁ ବତେଇବି ତମେ ମୋର ଏଇ 5 ଟଙ୍କା ରୋଜଗାର, ତୁମେ 50,000 ଟଙ୍କାର ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚ, ସେମିତି ତ କରିପାରିବିନି। ବଟ୍ ବତେଇବି, ଯେହେତୁ 5 ଟଙ୍କା ରୋଜଗାର, ତୁମେ 2 ଟଙ୍କା 3 ଟଙ୍କାରେ ଯେମିତି ସାଟିସ୍ଫ୍ୟାକ୍ସନ୍ ବାଲା ଚଳିପାରିବ, ସେମିତି ନିହାତି ଚଳେଇବି। ନହେଲେ ବର୍ବାଦିଆ ଚଳେଇବା ମୁଁ ଶିଖେଇ ପାରିବିନି। ଏଇଟା ମୋ ସଂସ୍କାର, କାହିଁକିନା ଆଗାମୀ ଦିନରେ ସେମାନେ ସେମିତି ହିଁ ଚଳାଇବା ପାଇଁ ପଡ଼ିବ। କାରଣ ଆଗାମୀ ଦିନରେ ଆମେ କହିପାରିବାନି କାହାର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ତିନିଟା ଛୁଆମାନଙ୍କ ଭିତରୁ କାହା ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, କିଏ କାହା ଜୀବନଶୈଳୀକୁ କେମିତି ବଞ୍ଚିବ। କିନ୍ତୁ ଏବେଠୁ ଯଦି ସେମାନଙ୍କୁ ଗୋଟେ ସଣ୍ଟଣା ଭିତରେ ପକାଇ ଦେଇଥିବା, ଆଗାମୀ ଦିନରେ ସେମାନେ ହଇରାଣ ହେବେ ନାହିଁ। ସେମାନେ ଏଇ ସିଚୁଏସନ୍କୁ ଆମକୁ କେମିତି ଖାପ ଖୁଆଇକି ଚଳିବାର ଅଛି। ତେଣୁ ମୁଁ ତାଙ୍କୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସଂସ୍କାର ମୁଁ ତାଙ୍କୁ ଦେଇଛି। ବାକି ସେଇଟା ରେଜଲ୍ଟ ଜଣାପଡ଼ିବ ଯେତେବେଳେ ସେମାନେ ନିଜକୁ ବୁଝିବେ ଆଉ ସମାଜକୁ ବୁଝିବେ, ଗୋଟେ ସ୍ୱତନ୍ତ୍ର ପରିଚୟ ନେଇକି ଏ ସମାଜରେ ବଞ୍ଚିବେ, ସେତେବେଳେ ସେ ବୁଝିପାରିବେ କି ଆକ୍ଚୁଆଲି ସଂସ୍କାର ଆମ ବୋଉ ଆମକୁ କେମିତି ଦେଇଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କାଲି ଆମମାନେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ ଦେଖାହେବ। ରହୁଛି, ନମସ୍କାର, ହର ହର ମହାଦେବ, ଲଭ୍ you all.